ଜଗତସିଂହପୁରରେ ପ୍ରଭାବଶୂନ୍ୟ ଭାରତ ବନ୍ଦ। ଅନୁସୂଚିତ ଜାତି ଓ ଜନଜାତିଙ୍କ ସାମ୍ବିଧାନିକ ସଂରକ୍ଷଣରେ ବର୍ଗୀକରଣ ବିରୋଧରେ ନ୍ୟାୟିକ ଷଡ଼ଯନ୍ତ୍ର ପ୍ରତିବାଦରେ ଜାତୀୟ ସ୍ତରରେ ସାମାଜିକ ସଂଗଠନର ମିଳିତ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲାରେ ଦଳିତ ବିକାଶ ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହି କ୍ରମରେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ଡାକବଙ୍ଗଳା ଛକ ନିକଟରେ ରାସ୍ତାରୋକ କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଏହି ବନ୍ଦ ଡାକରା ଦିନ 10ଟାରୁ ଆରମ୍ଭ ହୋଇ ଦିନ 12ଟା ଭିତରେ ଶେଷ ହୋଇଥିଲା। ସଂଗଠନର ଏହି ବନ୍ଦ ଡାକରାର ପ୍ରଭାବ ଜିଲ୍ଲାରେ ଦେଖିବାକୁ ମିଳିନଥିଲା। ସହରରେ ଯାନବାହନ ଚଳାଚଳ, ବ୍ୟବସାୟ ପ୍ରତିଷ୍ଠାନର ସମସ୍ତ ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ଭାବେ ଖୋଲା ରହିଥିଲା। ତେବେ ମୋଟାମୋଟି ଭାବେ ଏହି ଭାରତ ବନ୍ଦ ଡାକରା ଜିଲ୍ଲାରେ ପ୍ରଭାବ ଶୂନ୍ୟ ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ବହୁଜନ ସମାଜ ପାର୍ଟି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭାରତ ବନ୍ଦକୁ ସମର୍ଥନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ଧାରଣା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିବା ଦେଖାଯାଇଛି।
ଯାହା ଯେଉଁ ଆନ୍ଦୋଳନ କରାଯାଉଛି, ଭାରତ ବନ୍ଦ ଡାକରା ଦିଆଯାଇଛି, କ'ଣ ରହିଛି ଉଦ୍ଦେଶ୍ୟ?
ନାଇଁ, ଆଜି ଯେଉଁ ଭାରତ ବନ୍ଦ ଆମେ ଡାକରା ଦେଇଛୁ, ତାର ଗୋଟିଏ ଉଦ୍ଦେଶ୍ୟ ଆସୁଛି, ଯେଉଁ କେନ୍ଦ୍ର ସରକାର କପଟତା କଲେ, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ବର୍ଗୀକରଣ ନୀତି ଏ ଯେଉଁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ତାକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ। କାରଣ ଆପଣ ଜାଣିଥିବେ, ସମ୍ବିଧାନରେ କୌଣସି ବିଧି ବ୍ୟବସ୍ଥା ନାହିଁ, ବର୍ଗୀକରଣ ହେଇପାରିବ ନାହିଁ। ଯଦି ବିଜେପି ସରକାରର, ଯଦି କେନ୍ଦ୍ର ସରକାରର ଯଦି ସମ୍ବିଧାନ ପ୍ରତି ଦରଦ ଅଛି, ଯଦି ସମ୍ବିଧାନ ପଢ଼ିଛନ୍ତି, ସେ ଦେଖନ୍ତୁ, ସମ୍ବିଧାନରେ ବର୍ଗୀକରଣ ଉପରେ କୌଣସି ଟିପ୍ପଣୀ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ମାନ୍ୟବର ସରକାର, କେନ୍ଦ୍ର ସରକାର ଅନୁରୋଧ କରୁଛୁ, ଯେଉଁ ବର୍ଗୀକରଣ ନୀତି ଆଜି କରାହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଅର୍ଡ଼ିନାନ୍ସ ମାଧ୍ୟମରେ ସ୍ପେଶିଆଲ ଅର୍ଡ଼ିନାନ୍ସ ଡାକନ୍ତୁ, ତାକୁ ସଂଶୋଧନ କରନ୍ତୁ କିମ୍ବା ମାନ୍ୟବର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଫାଇଲ୍ କରନ୍ତୁ। ରିଭ୍ୟୁ ପିଟିସନ ପରେ ତାକୁ ସଂଶୋଧନ କରନ୍ତୁ। ଏ ଆଗାମୀ ଦିନରେ ଏ ଆହୁରି ଭୟଙ୍କର ରୂପ ନେବ। ତେଣୁ ଏତିକି ଏଇ ଯେଉଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପି ସରକାର ଅନୁରୋଧ କରୁଛୁ, ଏ ଯେଉଁ ବର୍ଗୀକରଣ ଯେଉଁ ନୀତି କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଧନ୍ୟବାଦ।
ପରିଚୟଟା କହିବେ।
ମୁଁ ଅଜୟ ବେହେରା, ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଅଛି।
ଆଜି ଯେଉଁ 21 ଅଗଷ୍ଟ ଭାରତ ବନ୍ଦକୁ ନେଇ କ'ଣ କହିବେ?
ଆଜି 21 ଅଗଷ୍ଟରେ ଭାରତ ବନ୍ଦ କରାଯାଇଛି ଏଇଥିପାଇଁ ବିଏସ୍ପି ତରଫରୁ ଯେ SC ST reservation ଯେଉଁ ଅଛି, ତା ଭିତରେ ଉପବର୍ଗୀକରଣ ନୀତି ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅଗଷ୍ଟ 1 ତାରିଖରେ ଯେଉଁ 7 ଜଣିଆ ଖଣ୍ଡପୀଠ ବସିଥିଲେ, 7 ଜଣ ଭିତରୁ 6 ଜଣ ମାନ୍ୟବର ଜଜ୍ମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି SC STଙ୍କ ଭିତରେ ଆହୁରି ବର୍ଗୀକରଣ ବା କୋଟା ଭିତରେ କୋଟା ତିଆରି କରିବା ପାଇଁ, ତେଣୁ ଇଏ ଏକ ଷଡ଼ଯନ୍ତ୍ର। ତେଣୁକରି ଆମର ଆଜି ବନ୍ଦ ପାଳନ କରାଯାଇଛି ବା ଭାରତ ବନ୍ଦ ଡାକରା ଦିଆଯାଇଛି ବିଏସ୍ପି ତରଫରୁ। ଆମେ ଜଗତସିଂହପୁର ଜିଲ୍ଲା ୟୁନିଟ୍ ତରଫରୁ ଆମେ ମଧ୍ୟ ବନ୍ଦ ପାଳନ କରୁଛୁ।
ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।